ବହୁଚର୍ଚ୍ଚିତ ରାଜନୀତି ଏଥର ଚାଲିଛି କେନ୍ଦ୍ରାପଡ଼ା ଉପରେ। ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ାରେ ରାଜନୀତିରେ ସିନେ ତାରକାଙ୍କର ରହିଛି ମହାସଂଘର୍ଷ। ବିଜେପି ବିଜେଡି, ବୈଜୟନ୍ତ ପଣ୍ଡା ଏବଂ ଅନୁଭବଙ୍କ ପାଇଁ ଏଠି ଚାଲିଛି ଟକରାଟକରି ମହାସଂଘର୍ଷ। ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ାକୁ ଆସିଥିଲେ ବୈଜୟନ୍ତ ପଣ୍ଡାଙ୍କର ନିର୍ଦ୍ଦେଶରେ ବାବୁସାନ ମହାନ୍ତି। ସେ ଆସି ତାଙ୍କର ବକ୍ତବ୍ୟ ରଖିଥିଲେ ତାଙ୍କର କିଛି ପ୍ରଚାର ସଭା ମଞ୍ଚରେ। ସେ କହିଥିଲେ ମଧ୍ୟ ଏ କେନ୍ଦ୍ରାପଡ଼ା ଅଞ୍ଚଳକୁ ରିଲ୍ ହିରୋ ନୁହେଁ, ରିଏଲ୍ ହିରୋ ଦରକାର। ତାପରେ ପରେ ଅନୁଭବ ମହାନ୍ତି ମଧ୍ୟ ତାଙ୍କୁ କଡ଼ା ଜବାବ ଦେଇଥିଲେ। ବାବୁସାନଙ୍କୁ କହିଥିଲେ ଯେ ସେ ପିଲା ଲୋକଟା ଯାହା ବି କହିଛି ସେ ଜାଣିନି, ତାଙ୍କର ଯୋଗ୍ୟତା ନାହିଁ, ଶିକ୍ଷାଗତ ଯୋଗ୍ୟତା ବଢ଼ାଇବା ଦରକାର। ଏହିପରି ବହୁତ କିଛି କମେଣ୍ଟ ମଧ୍ୟ କରିଥିଲେ ବାବୁସାନଙ୍କୁ। ବାବୁସାନଙ୍କ କମେଣ୍ଟ ପରେ ପରେ ଅପରାଜିତା ମହାନ୍ତି ମଧ୍ୟ କମେଣ୍ଟ ଦେଇଥିଲେ ଅନୁଭବଙ୍କୁ ଯେ କି ମୋ ପୁଅ ଯାହା ବି କହିଛି ଠିକ୍ କହିଛି। ଏମିତି ଅନୁଭବ, ବାବୁସାନ, ବୈଜୟନ୍ତୀ ପଣ୍ଡା ଏବଂ ଅପରାଜିତାଙ୍କ ମଧ୍ୟରେ ଟକରାଟକରି ରାଜନୀତିରେ ଚାଲିଥିଲା ବେଳେ ପୁଣି ଦେଖାଦେଇଛି ଆଉ ଏକ ବିବାଦ। ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ାରେ ରାଜନୀତିକୁ ଆସିଛନ୍ତି ସୁନ୍ଦରଗଡ଼ ସଲମାନ ଖାନର ନାୟିକା ଦିବ୍ୟା। ଏଥର ପ୍ରଥମ ଥର କେନ୍ଦ୍ରାପଡ଼ାରେ ରାଜନୀତିରେ ସିନେ ତାରକାଙ୍କ ମଧ୍ୟରେ ମଧ୍ୟ ଦିବ୍ୟା ମଧ୍ୟ କହିଛନ୍ତି କି ଯେ କେନ୍ଦ୍ରାପଡ଼ାକୁ ରିଲ୍ ହିରୋ ନୁହେଁ, ସେହିପରି ରିଏଲ୍ ହିରୋ ଦରକାର। ତାହେଲେ ଏଥର କ'ଣ ହେବ ଟକରାଟକରି, ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଗୋଟେ ପଟେ ଅନୁଭବ ମହାନ୍ତି ଥିବାବେଳେ ଅନ୍ୟପକ୍ଷେ ଅଛନ୍ତି ବୈଜୟନ୍ତୀ ପଣ୍ଡା, ଅପରାଜିତା, ଦିବ୍ୟା ଏବଂ ବାବୁସାନ ମହାନ୍ତି। ତେଣୁ ଏଥର କେତେ ଜୋର ହାସଲ କରିବ ଅନୁଭବ ମହାନ୍ତି ନା ବୈଜୟନ୍ତ ପଣ୍ଡା, ତା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଏବଂ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ାକୁ ରାଜନୀତିକୁ ଏଣ୍ଟ୍ରି କରିଛି ସିନେ ତାରକାଙ୍କର ମହାସଂଘର୍ଷ। ନାୟିକା ଦିବ୍ୟା ମଧ୍ୟ ସ୍ପିଚ୍ ଦେଇଛନ୍ତି କିଛି ବିଜେପି ତରଫରୁ। ଆସନ୍ତୁ ଶୁଣିବା ବୈଜୟନ୍ତୀ ପଣ୍ଡାଙ୍କ ବିଷୟରେ ସେ କ'ଣ କହୁଛନ୍ତି। ନଜର ପକାନ୍ତୁ ଏଇ ଫାଷ୍ଟ ଭିଜୁଆଲରେ।
କି ଭଲ ଲୋକମାନଙ୍କର ବିଜୟଟା ସବୁବେଳେ ହୁଏ। ଏ ମାଟିର ପୁଅ ବୈଜୟନ୍ତ ପଣ୍ଡା, ଯିଏ ରିଅଲ ହିରୋ କେନ୍ଦ୍ରାପଡ଼ା ପାଇଁ, ଆଉ ଆପଣମାନଙ୍କ ପାଇଁ ବି ରିଅଲ ହିରୋ, ଯିଏ ଆପଣଙ୍କର ସୁଖରେ ଦୁଃଖରେ ଆପଣଙ୍କୁ ସହଯୋଗ କରିଛନ୍ତି, ଆପଣଙ୍କର ଅସୁବିଧାରେ ସବୁବେଳେ ଛିଡ଼ା ହେଇଛନ୍ତି। ଯଦି ବି ନ ଛିଡ଼ା ହେଇଛନ୍ତି, ଲୋକମାନଙ୍କୁ ପଠେଇକି ଆପଣଙ୍କର ସବୁ ସୁବିଧା କରିଛନ୍ତି। ଲୋକମାନେ ତାଙ୍କୁ ଚୋର କହିଛନ୍ତି, ବହୁତ କଥା କହିଛନ୍ତି, କିନ୍ତୁ ଯଦି ସେ ଚୋର ହେଇଥାନ୍ତେ, ଆପଣମାନଙ୍କ ହୃଦୟ ସେ କେବେ ଜିତି ନଥାନ୍ତେ, କେନ୍ଦ୍ରାପଡ଼ା ଲୋକମାନଙ୍କର ହୃଦୟ କେବେ ଜିତି ନଥାନ୍ତେ। ତ ଖାଲି ଏତିକି କହିବାକୁ ଚାହିଁବି, ଭଲ ଲୋକ, ଏ ମାଟିର ପୁଅ ବୈଜୟନ୍ତ ପଣ୍ଡାଙ୍କୁ ଆପଣ ଏଥରକ ଭୋଟ ଦେଇକି ଜିତାନ୍ତୁ। ଆଉ ସେ ଯେମିତି 10 ବର୍ଷ ହେଲାଣି ଆପଣଙ୍କର ସୁଖ ଦୁଃଖରେ ସାଥ ଦେଇଛନ୍ତି, ଏଥରକ ବି ସେମିତି ସାଥ ଦେବେ ଆପଣଙ୍କର, ଆଉ ଆପଣଙ୍କର ସବୁ ଅସୁବିଧାକୁ ସୁବିଧା କରିକି ରଖିବେ। ଧନ୍ୟବାଦ।